ଚାଳ ଘର ରହିବ ନାହିଁ, ସଭିଙ୍କୁ ଘର ଦେବା ଯୋଗାଇ ସ୍ଲୋଗାନକୁ ଆଧାର କରି 2011 ଜନଗଣନାକୁ ଭିତ୍ତି କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଇଛି। କିନ୍ତୁ କେତେକ କାରଣ ଯୋଗୁଁ ହିତାଧିକାରୀ ଘର କରିବାରୁ ବଞ୍ଚିତ। ସେହି ହିତାଧିକାରୀମାନଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଭୁବନ ବ୍ଲକ ପ୍ରଶାସନ ତରଫରୁ ହିତାଧିକାରୀଙ୍କ ଘର ଆଗରେ ପ୍ରତୀକାତ୍ମକ ଧାରଣା ଦିଆଯାଇଛି। ଏହି ଧାରଣା ଭୁବନ ବ୍ଲକର ସର୍ବାଧିକ ଆବାସ ଯୋଜନା ପାଇଥିବା ପଞ୍ଚାୟତ ଭୂଷଳରୁ ଆରମ୍ଭ ହୋଇଛି। ଖୋଦ୍ ସରକାରୀ ଯନ୍ତ୍ରୀ ଗଇଁତି ଧରି ନିଅଁ ଖୋଲିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ସୂଚନାଯୋଗ୍ୟ, ଭୁବନ ବ୍ଲକର ସମୁଦାୟ 18ଟି ପଞ୍ଚାୟତରେ ଗତ ବର୍ଷ 1056 ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ସେଥିମଧ୍ୟରୁ 359 ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ, 94 ବିଜୁ ପକ୍କାଘର କାର୍ଯ୍ୟାଦେଶ ପାଇଥିଲେ। ସେମାନଙ୍କ ମଧ୍ୟରୁ କେତେଜଣ ସମ୍ପୂର୍ଣ୍ଣ କରିସାରିଥିବା ବେଳେ କେତେଜଣ ଘର କରିବାରେ ଅସମର୍ଥ ହୋଇଛନ୍ତି। 58.38% ବ୍ୟକ୍ତି ଘର କରିସାରିଛନ୍ତି। ଜିଲ୍ଲାରେ ଭୁବନ ବ୍ଲକର ସଂଖ୍ୟା 5ରେ ରହିଛି। ଭୁବନ ବ୍ଲକର ଭୂଷଳ ପଞ୍ଚାୟତ ମୋଟ 136 ଜଣ ହିତାଧିକାରୀ ଆବାସ ଯୋଜନାରେ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରୁ 98 ଜଣ ଘର କରିସାରିଥିବା ବେଳେ 38 ଜଣ ଘର କାମ କରିବାରେ ସମର୍ଥ ହୋଇନାହାନ୍ତି। ସେମାନଙ୍କୁ ପ୍ରଥମ କିସ୍ତି ଟଙ୍କା ବ୍ଲକ ତରଫରୁ ପ୍ରଦାନ କରାଯାଇଛି। ସେ ଟଙ୍କା କାମ ଲାଗିନଥିବା ଦେଖାଯାଇଛି। ଫଳରେ ହିତାଧିକାରୀମାନଙ୍କ ସଚେତନ କରାଇବା ପାଇଁ ଭୂଷଳ ପଞ୍ଚାୟତର ନିର୍ବାହୀ ଯନ୍ତ୍ରୀ ପ୍ରଫୁଲ୍ଲ ସେନାପତିଙ୍କ ନେତୃତ୍ୱରେ ବ୍ଲକର ସମସ୍ତ ନିର୍ବାହୀ ଅଧିକାରୀ, ଗ୍ରାମ ରୋଜଗାର ସେବକ ସେବିକା ଯୋଗ ଦେଇଥିଲେ। ପ୍ରଗତି ସହାୟକ ଲିଆକତ ଅଲ୍ଲୀ ଖାଁ ଜୟପୁର ଗ୍ରାମରେ ପହଞ୍ଚି ପ୍ରତୀକାତ୍ମକ ଧାରଣାରେ ଭାଗ ନେଇଥିଲେ। ଗ୍ରାମ ହିତାଧିକାରୀଙ୍କ ନିର୍ଦ୍ଧାରିତ ଜାଗାରେ ଫିତା ପକାଇ ମାପଚୁପ କରିଥିଲେ। ଯେଉଁ ହିତାଧିକାରୀଙ୍କ ଯାହା ବି ଅସୁବିଧା ରହିଛି, ତାହାକୁ ଅବିଳମ୍ବେ ଧ୍ୟାନ ଦିଆଯାଇ ସରକାରୀ ସ୍ତରରେ ସମାଧାନର ବାଟ ବାହାର କରାଯିବ ବୋଲି ପ୍ରଗତି ସହାୟକ ଲିଆକତ ଅଲ୍ଲୀ ଖାଁ କହିଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନରୁ ସଞ୍ଜୟ ନାୟକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।